ପଶୁଣୁ ମୁଣ୍ଡରେ ବାଜିଲା ଚାଳ। କାମ ଦେଲାନି ଶରତଙ୍କ ଖୋଳ କରତାଳ। ଧୋକା ଦେଲେ ମୋକିମ। ମାଡିଆସୁଛି କି କଂଗ୍ରେସ ପାଇଁ ବିରାଟ ଅନ୍ଧକାର? ପୁଣି ରାଜ୍ୟ କଂଗ୍ରେସରେ କମ୍ପନ। ରାଜ୍ୟ କଂଗ୍ରେସର ଆଭ୍ୟନ୍ତରୀଣ କନ୍ଦଳ ଏବେ ପଦାରେ ପଡ଼ିଛି। ଅସନ୍ତୁଷ୍ଟ ନେତାଙ୍କୁ ବୁଝାଇବାରେ ଅସଫଳ ହୋଇଛନ୍ତି ନବନିର୍ବାଚିତ ପିସିସି ସଭାପତି ଶରତ ପଟ୍ଟନାୟକ। ଗତକାଲି ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ଚାଲିଥିବା ବେଳେ କଟକ ବାରବାଟୀ ବିଧାୟକ ତଥା କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା କଥାରେ ରାଜନୈତିକ ବିଶାରଦ ଯେତିକି ଆବାକ ହୋଇଥିଲେ, ତାଠୁ ଅଧିକ ସ୍ତବ୍ଧ ହୋଇଥିଲା ରାଜ୍ୟ କଂଗ୍ରେସ। ପୂର୍ବ କଳହ ଦୂର କରିବା ସହିତ କଂଗ୍ରେସର ଅସନ୍ତୁଷ୍ଟଙ୍କୁ ମନାଇବା ପାଇଁ ଗୁରୁ ଦାୟିତ୍ୱ ନେଇଥିଲେ ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ। ହେଲେ ଶରତ ସେଥିରେ ଅସଫଳ ହୋଇଥିବା କଥା ଗତକାଲି ପ୍ରମାଣ ହୋଇସାରିଛି। ପୂର୍ବରୁ ଶରତଙ୍କୁ ନେଇ ଅସନ୍ତୁଷ୍ଟ ଥିବା କଂଗ୍ରେସ ବିଧାୟକ ଏବେ ବି ଶରତଙ୍କ ଉପରେ ଖପ୍ପା ଥିବା କଥା ନଜର ଆସୁଛି, ଯେଉଁଥିପାଇଁ ଗତକାଲି ଦଳଠୁ ଉର୍ଦ୍ଧ୍ୱରେ ରହି ଏନ୍ଡିଏ ବା ବିଜେପି ପ୍ରାର୍ଥୀ ଦ୍ରୌପଦୀଙ୍କୁ ଭୋଟ ଦେଇଛନ୍ତି ବିଧାୟକ ମୋକିମ। ଗତ ମାସରେ ନବସଂକଳ୍ପ ଶିବିରରେ କଂଗ୍ରେସ ତାର ସଂଗଠନ ମଜବୁତ କରିବାକୁ ରଣହୁଙ୍କାର ଦେଇଥିଲା। ତୃଣମୂଳ ସ୍ତରରୁ ଦଳକୁ ସୁଦୃଢ଼ କରିବା ସହିତ ସାଂଗଠନିକ ଦାୟିତ୍ୱ ବଣ୍ଟନ କରି ଦଳକୁ ସତ୍ତାକୁ ଫେରାଇବାକୁ ଶପଥ ନେଇଥିଲା କଂଗ୍ରେସ, ଯାହା ଆଦୌ ବି ଫଳପ୍ରଦ ହୋଇନି। ସେପଟେ ଶରତଙ୍କ ଦାୟିତ୍ୱ ଗ୍ରହଣ ପରେ ବି ଦଳର ଏଭଳି ସ୍ଥିତି ଦେଖି ଅନ୍ୟ ନେତା ଓ କର୍ମୀଙ୍କ ମନୋବଳ ବି ଭାଙ୍ଗିଯାଇଛି। ଆଗକୁ ଅଛି ବିଧାନସଭା ନିର୍ବାଚନ। ଏବେଠୁ ଅନ୍ୟ ଦଳ କସରତ ଆରମ୍ଭ କରିଥିବା ବେଳେ କଂଗ୍ରେସ ତ ରେସ୍ରେ ହିଁ ନାହିଁ। ତାଛଡ଼ା କଂଗ୍ରେସ ନିଜର ଘରକଳିକୁ ସଜାଡ଼ିବାରେ ହିଁ ସକ୍ଷମ ନୁହେଁ। ସେପଟେ କିନ୍ତୁ ଏବେ ବି ବିବାଦକୁ ସ୍ୱୀକାର ନ କରି ଦଳ ଉପରେ ଆସ୍ଥା ରଖିଛନ୍ତି ବିଧାୟକ ସୁର ରାଉତରାୟ।
କି ବିବାଦ କଣ? ଏ ଦଳ କଂଗ୍ରେସ ଦଳ, ଯାହା କରିଛି କଂଗ୍ରେସ, ସ୍ୱାଧୀନତା ଆଣିଛି କଂଗ୍ରେସ, ଭାରତର ଯାହା ବିକାଶ ହେଇଛି ଓଡ଼ିଶାର କଂଗ୍ରେସ।
ତେବେ ଆଗାମୀ ଦିନରେ ଏ ବିବାଦକୁ ତୁଟାଇ କଂଗ୍ରେସର ସଂଗଠନ ମଜବୁତ କରିବା ସହିତ ବିରୋଧୀଙ୍କୁ ଟକ୍କର ଦେବା ପିସିସି ସଭାପତି ଶରତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ତେବେ ଦେଖିବାକୁ ବାକି ରହିଲା ଏ ଚ୍ୟାଲେଞ୍ଜକୁ କିଭଳି ସାମ୍ନା କରୁଛନ୍ତି ଶରତ। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।